ତେବେ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ଗୁଲୁଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ୟୁଟ୍ୟୁବରେ ବେଶ ଚର୍ଚ୍ଚାରେ ନିଜର କମେଡ଼ି ଅନ୍ଦାଜ ପାଇଁ। ସେ ଅନେକ କମେଡ଼ି ଭିଡ଼ିଓରେ ଅନ୍ଦାଜ ଆସିବା ସହ ଚଳଚ୍ଚିତ୍ର ମଧ୍ୟ ନଜର ଆସିଛନ୍ତି। ତେବେ ଗୁଲୁଆଙ୍କର ଏବେ ବିବାଦ ନିଜ ସ୍ତ୍ରୀକୁ ନେଇ। ସ୍ତ୍ରୀ କାଳେ ସବୁକିଛି କଲା ପରେ ଏବେ ସ୍ତ୍ରୀଙ୍କୁ ଲାଇକ୍ କରୁନାହାନ୍ତି ଗୁଲୁଆ, ଭଲ ପାଉଛନ୍ତି ଅନ୍ୟ ନୂଆ ନୂଆ ଝିଅଙ୍କୁ। ଏ ନେଇ ସୋସିଆଲ ମିଡ଼ିଆ ଚର୍ଚ୍ଚା ପରେ ଏବଂ ଇଏ ଏକ ଖବର ପାଲଟିଛି। ତେବେ ଗୁଲୁଆ କେତେ ଟଙ୍କାର ମାଲିକ ଅଟନ୍ତି ମିଷ୍ଟର ଗୁଲୁଆ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ରିଲ୍ସ କରୁ କରୁ ତାପରେ ଫୁଲ୍ ଭିଡ଼ିଓ କରି ଛାଡ଼ୁଥିଲେ। ତେବେ ଗୁଲୁଆଙ୍କ ସମ୍ପତ୍ତି କହିଲେ ଗାଁରେ ଏକ ଘର ଏବଂ ଭୁବନେଶ୍ୱରରେ ଏକ ଘର, ଯାହାକୁ ବର୍ଷା ନିଜେ କ୍ଲେମ୍ କରୁଛନ୍ତି। ସେ ତାଙ୍କ ବାପାଙ୍କୁ କହି ସେ ଜାଗା ସହିତ ଭୁବନେଶ୍ୱରରେ ଘର କିଣିଦେଇଥିଲେ। ଏହା ସହିତ ଗୁଲୁଆଙ୍କର ଗୋଟେ ଫୋର୍ ହ୍ୱିଲର ଥିବାରୁ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ଏହା ମଧ୍ୟ କ୍ଲେମ୍ କରିଛନ୍ତି, ବାଇକ୍ ସହ ଫୋର୍ ହ୍ୱିଲର ମଧ୍ୟ ଗୁଲୁଆଙ୍କୁ ବର୍ଷାଙ୍କ ବାପା ଗିଫ୍ଟ କରିଛନ୍ତି। ତେବେ ଏ ନେଇ କ'ଣ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ଏ ନେଇ କୌଣସି ଫାଇନାଲ ଖବର ମଧ୍ୟ ଗୁଲୁଆଙ୍କ ମୋଟ ସମ୍ପତ୍ତି ଏତିକି। ଗୁଲୁଆଙ୍କର ଅଭିନୟ ତ ଆପଣମାନେ ଦେଖିଥିବେ। ଅଭିନୟ ମାଧ୍ୟମରେ ଗୁଲୁଆ ସମସ୍ତଙ୍କ ମନକୁ କମେଡ଼ି ମାଧ୍ୟମରେ ଜିଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଲୁଆଙ୍କ କମେଡ଼ି କିପରି ଲାଗେ ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ବିଲକୁଲ ବି ଭୁଲନ୍ତୁ ନାହିଁ।